ମାଙ୍କଡ଼ ଡିଆଁ ମାରିଲା ଭଳି ଦଳ ବଦଳ ଚାଲିଛି। ଶୁଣନ୍ତୁ, ଏସବୁ ଯାହା ଘଟଣାକ୍ରମ ଚାଲିଛି 2024 ନିର୍ବାଚନରେ, ସାଧାରଣ ଲୋକଟିଏ ମଧ୍ୟ ଏସବୁ ଜିନିଷକୁ ନେଇକି ହସୁଛନ୍ତି। ମାନେ କିଏ କେଉଁ ଦଳରେ କେତେବେଳେ ରହୁଛନ୍ତି, କିଏ କେତେବେଳେ କଂଗ୍ରେସରେ ଅଛନ୍ତି ତ ବିଜେଡ଼ିକୁ, ବିଜେଡ଼ିରେ ଅଛନ୍ତି ତ ବିଜେପିକୁ, ବିଜେପିରେ ଅଛନ୍ତି ତ ବିଜେଡ଼ିକୁ, ବିଜେପିରେ ଅଛନ୍ତି ତ କଂଗ୍ରେସକୁ, ଏମିତି ହେଇକି ସେ ଦଳ ବଦଳ, ହଁ, ମାଙ୍କଡ଼ ଡିଆଁ ମାରିଲା ଭଳି ଦଳ ବଦଳ ଚାଲିଛି। ତେଣୁ ଏଇ ଯେଉଁ ଘଟଣାକ୍ରମରେ ଦେବାଶିଷ ବାବୁ ବି ଗତ ଫେବୃଆରୀ 25 ତାରିଖରେ ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେ ବିଜେଡ଼ିରୁ ଗତ ପୂର୍ବରୁ, ଆ ପୂର୍ବରୁ ବହୁତ ଚାରିଥର ସେ ବିଧାୟକ ହୋଇଛନ୍ତି ବରୀରୁ। ହଁ, ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା। ହେଲେ 2019 ମସିହାରେ ତାଙ୍କୁ ଦଳ ଆସ୍ଥା ପ୍ରକଟ କଲା ନାହିଁ ତାଙ୍କ ଉପରେ, ସୁନନ୍ଦା ଦାସଙ୍କୁ ସେଠୁ ପ୍ରାର୍ଥୀ କରିକି ବିଧାୟକ କରାଇଲା। 5 ବର୍ଷ କାଳ ନୀରବ ଥିଲେ ଦେବାଶିଷ ବାବୁ, ସେମିତି କିଛି ତାଙ୍କର ସୋର ଶବ୍ଦ ନଥିଲା। କିନ୍ତୁ ହଠାତ୍ ଫେବୃଆରୀ 25 ତାରିଖ 2024ରେ ସିଏ ଆସିକି ଭାରତୀୟ ଜନତା ପାର୍ଟିରେ ଚୟନ କଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ସେ ବିଜୁ ଜନତା ଦଳକୁ ଅତ୍ୟନ୍ତ କଟୁ ଭାଷାରେ ସମାଲୋଚନା କରିବା ଆରମ୍ଭ କଲେ। କିନ୍ତୁ ହଠାତ୍ ଯେଉଁ ପରଦିନ ପ୍ରାର୍ଥୀ ଯେଉଁ ଡିକ୍ଲାର ହେଲା, ଘୋଷଣା ହେଲା, ବରୀ ଆସନ ପାଇଁ ସେମାନେ ପ୍ରାର୍ଥୀ ଘୋଷଣା କଲେ, ବିଜେପି ତାଙ୍କର ନାମ ରଖିଲା ନାହିଁ, ତାଙ୍କୁ ପ୍ରାର୍ଥୀ କଲା ନାହିଁ। ସେ ସେଠୁ ନିରାଶ ହେଇକି ସୋସିଆଲ ମିଡ଼ିଆରେ ଗୋଟେ ତାଙ୍କର ନିରାଶାକୁ ବ୍ୟକ୍ତ କରିଥିଲେ ଯେ ସ୍ୱାଧୀନ ଭାବରେ ଲଢ଼ିବେ ଏବଂ ଗଣମାଧ୍ୟମକୁ ମଧ୍ୟ ମତ ଦେଇଥିଲେ ଯେ ସ୍ୱାଧୀନ ଭାବରେ ସେ ଲଢ଼ିବେ। ହଁ, ସ୍ୱାଧୀନ ଭାବରେ ଲଢ଼ିବାର ସମସ୍ତଙ୍କର ଅଧିକାର ଅଛି। ଆପଣ ଯେହେତୁ ବରିବାସୀଙ୍କର ସେବା ବହୁ ବର୍ଷ କରିଛନ୍ତି, ବରିର ନେତା, ଆପଣ ଲଢ଼ିଥିଲେ ବି ସମ୍ମାନ ରହିଥାନ୍ତା କିଛି। କିନ୍ତୁ ହଠାତ୍ ଗୋଟିଏ ଦିନ ତଳେ ସ୍ୱାଧୀନରେ ଲଢ଼ିବେ ବୋଲି କହିବା ପରେ ଆଜି ଆସିକି କଂଗ୍ରେସରେ ଯୋଗ ଦେବା ନିହାତି ଭାବରେ ଆପଣ ଗୋଟେ ପ୍ରାର୍ଥୀର ସୁବିଧାବାଦୀ ମାନସିକତାକୁ ପ୍ରମାଣିତ କରୁଛି। ଏଥିରେ ପ୍ରାର୍ଥୀମାନେ ଲୋକଙ୍କ ସେବା ପାଇଁ ଯେଉଁ ଶବ୍ଦଟି ବ୍ୟବହାର କରୁଛନ୍ତି, ଲୋକଙ୍କ ସେବା ପାଇଁ ସେଇଟା ନୁହେଁ, ନିଜର ରାଜନୈତିକ ପତିଆରାକୁ କ୍ଷୁଣ୍ଣ ଅକ୍ଷୁଣ୍ଣ ରଖିବା ପାଇଁ, ନିଜର ରାଜନୈତିକ ଯେକୌଣସି ଗୋଟେ ଦଳର ବ୍ୟାନରରେ ଲଢ଼ିବା ପାଇଁ, ସେଇ ଯେଉଁ ଟିକଟଟେ ପାଇକିରି ଆଶା ଲଢ଼ିବା ପାଇଁ, ସେଇଥିପାଇଁ ଦଳ ବଦଳ କରୁଛନ୍ତି। କିନ୍ତୁ ଦେଖନ୍ତୁ ଆପଣ, ସିଏ କଂଗ୍ରେସରେ ଯୋଗ ଦେଲେ, ବ୍ୟକ୍ତିଗତ କଥା। ମୁଁ ସେଇ ତ କହୁଛି, ମୁଁ ସେଇ ଦିଗକୁ ଯାଉଥିଲି। ଆପଣ ଦେଖନ୍ତୁ, ଆଜି ଯେଉଁ କଥା ସିଏ କହୁଛନ୍ତି ଦେବାଶିଷ ବାବୁ ଯେ ବିଜେଡ଼ି ବିଜେପି ମିଶିକିରି ଅଛନ୍ତି, ସେ ବକ୍ତବ୍ୟ ଗୋଟେ ଦେଇଛନ୍ତି। ବିଜେଡ଼ି ବିଜେପି ମିଶିକି ଅଛନ୍ତି ବୋଲି ଆଜି ଆପଣ ଜାଣିଲେ? କାଲି ତ ସ୍ୱାଧୀନ ବୋଲି କହୁଥିଲେ, ଆଜି ଆପଣ ଜାଣିଲେ? ଆପଣ 5 ବର୍ଷ ନୀରବ ରହିଥିଲେ, ସେ ସମୟରେ ଜାଣିପାରିନଥିଲେ? ବିଜେପିକି ଯେତେବେଳେ ଯୋଗ ଦେଲେ ବିଜେପିରେ, ସେତେବେଳେ କ'ଣ ଆପଣ ଜାଣିନଥିଲେ? ହେଲେ ଏବେ ଯେଉଁ କଥା କହୁଛନ୍ତି ବିଜେପି ବିଜେଡ଼ି ମିଶିକିରି ଅଛନ୍ତି କଂଗ୍ରେସର ସ୍ୱରରେ, ଆପଣ ଯେଉଁ କଥା ବି କହୁଛନ୍ତି ସେଇଟାକୁ ଲୋକ ବି କେତେ ଦୂର ଗ୍ରହଣ କରିବେ ସେଇଟା ଦେଖିବାକୁ ବାକି ରହିଲା। କିନ୍ତୁ କଂଗ୍ରେସ ପାଇଁ ବର୍ତ୍ତମାନ ଏଇଠି ଅଡ଼ୁଆ ହେଉଛି କ'ଣ? କଂଗ୍ରେସ ଯେଉଁ ପ୍ରଗମନ ନାମକ ଗୋଟେ ବ୍ୟବସ୍ଥାରେ ପ୍ରାର୍ଥୀମାନଙ୍କୁ ଚିହ୍ନଟ କରିକିରି ପ୍ରାର୍ଥୀତ୍ୱ ଘୋଷଣା କରିଥିଲା, ଗତ କିଛି ଦିନ ଭିତରେ ଅନେକ ପ୍ରାର୍ଥୀଙ୍କର ନା ପୁରୁଣା ଦଳୀୟ ପ୍ରାର୍ଥୀକୁ ବାଦ ଦେଇ ବାହାରୁ ଉଡ଼ି ଆସୁଥିବା ନେତାଙ୍କୁ ଯେଉଁ ପ୍ରାର୍ଥୀ କରିଛି, ପ୍ରଗମନର ବୈଧତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ସାଧାରଣ କର୍ମୀ ମଧ୍ୟ ଦଳର ଉଠେଇବା ଆରମ୍ଭ କଲେଣି। ଏବେ ଦେଖନ୍ତୁ, ସେଇ ପ୍ରଗମନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବ ଯଦି କଂଗ୍ରେସ ଦଳ ଦେବାଶିଷଙ୍କୁ ପୁଣି ପ୍ରାର୍ଥୀ କରେ। କାରଣ ପ୍ରଗମନକୁ ଆଧାର କରି ତୁମେ ସେଠୁ ଆରତୀ ଦେଓଙ୍କୁ ପ୍ରାର୍ଥୀ କରିସାରିଛ। ଆରତୀ ଦେଓ ମଧ୍ୟ ଜଣେ ଦଳର ପୁରୁଣା କର୍ମୀ, ମାନେ ଦଳର ବହୁ ତୃଣମୂଳ ସ୍ତରରେ ବହୁ ଦିନ ଧରି ଦଳ ପାଇଁ କାମ କରିଛନ୍ତି। ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ତୁମେ ତାଙ୍କୁ ଟିକଟ ଦେଇଥିଲ। ଏବେ ହଠାତ୍ ଯେଉଁ ଦେବାଶିଷ ନାୟକ ଆସିଲା ପରେ ତୁମେ ତାଙ୍କୁ ଟିକଟ ଦେବ ଆରତୀ ଦେଓଙ୍କ ଟିକଟ କାଟିକିରି, ତାହେଲେ ଯେଉଁ ପ୍ରଗମନ ଗୋଟେ ପ୍ରହସନ ବୋଲି ଯେଉଁ ଅଭିଯୋଗ ହେଉଥିଲା, ତାରି ଉପରେ ଗୋଟେ ମୋହର ଲାଗିଯିବ।